ନିଜକୁ ବହୁତ କଷ୍ଟ ହୋଇଥାଏ ସେତେବେଳେ, ଯେତେବେଳେ ଆପଣାର ଲୋକମାନେ ନିଜକୁ ଭୁଲ ବୁଝି ସାଥ ଛାଡ଼ି ଦେଇଥାନ୍ତି। ସାଥ ଛାଡ଼ିବା ତ ଦୂରର କଥା, କେବେ ବି ଦୃଷ୍ଟିରେ ଆଣିବାକୁ ଆଉ ଦୂରରେ ଥାଇ ମନେ ପକାଇବାକୁ ଭୁଲି ଯାଇଥାନ୍ତି। କାରଣ ଏ ଦୁନିଆ ତ ବହୁତ ଅଜବ ହୋଇଥାଏ। ଯେମିତିକି ମଣିଷ ନୂଆ ପ୍ରେମ କି ନୂଆ ମଣିଷର ସମ୍ପର୍କ ପାଇଲା ମାତ୍ରେ ତ ପୁରୁଣା କଥା ଆଉ ମନେ ପଡ଼ିନଥାଏ। ଏ ଦୁନିଆରେ କିଛି ତ ଅସମ୍ଭବ ନାହିଁ, କାରଣ ଏଠି ସ୍ତ୍ରୀ ସ୍ୱାମୀକୁ ଛାଡ଼ିପାରେ, ପ୍ରେମିକ ପ୍ରେମିକାକୁ ଛାଡ଼ିପାରେ। କାରଣ ଏଠି ପ୍ରେମ ଆଉ ସମ୍ପର୍କ ଏହି ଦୁଇଟିର କିଛି ବାସ୍ତବତା ଆଉ ମୂଲ୍ୟ ବୋଲି କିଛି ବି ନାହିଁ। ତାହା ବହୁରୂପୀ ପରି ମଣିଷ ମଧ୍ୟରେ ରଙ୍ଗ ବଦଳାଇ ଚାଲିଛି। ଲୁହ ତ ସମସ୍ତଙ୍କ ଆଖିରେ ଆସିନଥାଏ, ସେହିମାନଙ୍କ ଆଖିରେ ଆସିଥାଏ ଯେଉଁମାନେ ଅତୀତରେ ସେହି ପ୍ରେମ ଭଲ ପାଇବାକୁ ଭୁଲି ନପାରି ଫେରି ପାଇବାକୁ ଦିନରାତି ଭାବିଥାନ୍ତି। ସତରେ କାହାକୁ କେବେ ହୃଦୟ ଆଉ ପ୍ରେମ କରି ପରେ ଭୁଲିବା ପାଇଁ ପ୍ରସ୍ତାବ ଦିଅନ୍ତୁ ନାହିଁ, କାରଣ ଏଠି ତ ଜଣେ ସଚ୍ଚା ପ୍ରେମିକ ସେ ହୃଦୟ ଦେଇ ସେଇ ହୃଦୟକୁ ଫେରେଇ ପାରିନଥାଏ, ସେହିମାନଙ୍କୁ ତ ବହୁତ କଷ୍ଟ ହୋଇଥାଏ। ଆଜିର ଦୁନିଆରେ ସେଇ ମଣିଷ ତ ଜିତିପାରେ ଯେଉଁମାନେ ଥରକୁ ଥର ରଙ୍ଗ ବଦଳାଇ ପାରନ୍ତି ଆଉ ବାର ବାର ବସା ବାନ୍ଧି ବସା ଭାଙ୍ଗି ପାରନ୍ତି। ସେହିମାନେ ତ ଏ ଦୁନିଆରେ ଅତି ସହଜରେ ବଞ୍ଚି ଯାଇଥାନ୍ତି। ସେହିମାନଙ୍କୁ ତ ବହୁତ କଷ୍ଟ ହୋଇଥାଏ ଯେଉଁମାନଙ୍କ ହୃଦୟରେ ପ୍ରତାରଣା, ଛଳନା ଆଉ ସ୍ୱାର୍ଥ ଚେଷ୍ଟା ନଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ। Thank you, friends.